ଝରକାରୁ ଦେଖୁଛନ୍ତି ରୁଷର ମିଜାଇଲ ମାଡ଼ର ଦୃଶ୍ୟ। ଆକାଶରୁ ପଡୁଛି ନିଆଁ ଝୁଲା। ଘନ ଘନ ମିଜାଇଲ ମାଡ଼ ସାଙ୍ଗକୁ ଗୁଳିଗୋଳା ଶବ୍ଦରେ ଫାଟି ପଡୁଛି ପୁରା ୟୁକ୍ରେନ୍ ଦେଶ। ଇଏ କୌଣସି ଭାଇରାଲ ଭିଡିଓ ନୁହେଁ। ୟୁକ୍ରେନରେ ରହି ଡାକ୍ତରୀ ପାଠ ପଢୁଥିବା ସୋନପୁରର ଆଶିଷ କୁମାର ବିଶି ମୋବାଇଲରେ ରେକର୍ଡିଂ କରି ଏ ଭିଡିଓ ପଠାଇଛନ୍ତି। ମୁଣ୍ଡ ଉପରେ ଘୁଁ ଘାଁ କରି ଯୁଦ୍ଧ ବିମାନ ଉଡ଼ୁଛି। ଭୟରେ ଲୋକେ ଥରୁଛନ୍ତି। ଦୀର୍ଘ 6 ବର୍ଷ ହେଲା ସୋନପୁରର ଦିଲୀପ ବିଶିଙ୍କ ପୁଅ ଆଶିଷ ବିଶି ୟୁକ୍ରେନରେ ରହି ଡାକ୍ତରୀ ପାଠ ପଢୁଛନ୍ତି। ଯେଉଁଠି ରୁଷର ମିଜାଇଲ ମାଡ଼ରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି, ସେଠି ଓଡ଼ିଆ ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି।
ଆଜି ସକାଳୁ ବି ବାବୁର ସାଙ୍ଗେ କଥା ହେଇଥିଲୁ, ସେ ଠିକ୍ ଠାକ୍ ଅଛି ବୋଲିକିରି ଆମକୁ ବୁଝଉଛି। କିନ୍ତୁ କାଲି 1-1:30 ବଜେ ଗୋଟେ ବମ୍ ବ୍ଲାଷ୍ଟ ହେଇଥିଲା, ସେ ଶୁଣବାକେ ପାଇଥିଲା, ତା ଟାଉନରେ ପଡ଼ିଥିଲା ବମ୍। ସେ ବହୁତ ଭୟଭୀତ ହେଇକିରି ସବୁ ଛୁଆ ଅଛନ୍, ଯାହା ଏଠାନେ ଯାହା ଯାଇଛନ୍ ସମସ୍ତେ ଗୋଟେ ଜାଗାରେ ଅଛନ୍, ଭଲ୍ ସୁରକ୍ଷିତ ଭାବରେ ଅଛନ୍ ସେମାନେ କହୁଛନ୍। ଆଉ ମାର୍କେଟରୁ ବି ସାମାନ ପତର ଆନବାରଟା ବହୁତ ଟାଇମ୍ ଲାଗୁଛି, 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି। କାଲିଠାନୁ ସେମାନେ କିଛି ନାଇଁ ଖାଇବାର୍ ତାଲି, ବହୁତ ଅସୁବିଧାରେ ଫସି ଯାଇଛନ୍ ସେ ଜାଗାରେ। ଆଙ୍କୁ ବୁଝାବାର୍ ଲାଗି ଖାଲି ଭଲରେ ଅଛୁ ବୋଲିକିରି ସେମାନେ କହୁଛନ୍। କିଛି ନାହିଁ, ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରକେ ମୁଇଁ ଅନୁରୋଧ କରୁଛେଁ, ମୋର୍ ଛୁଆକେ ନାଇଁ, ଆମର୍ ଇଣ୍ଡିଆରୁ ଯାହା ଛୁଆ ଯାଇଛନ୍ ସବୁ ଛୁଆମାନଙ୍କୁ ଭଲ୍ ଭାବରେ ଆମର୍ ପାଖ୍କେ ଫେରେଇ ଦଉନ୍ ସେମାନେ।
ସାର୍, କାଲିଠୁ ଏମାନେ କହୁଛନ୍ କି ଇଭାକୁଏସନ୍ କରବାର୍ ଲାଗି, କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ପଦକ୍ଷେପ ନାଇଁ ନେଇ। ଯେହେତୁ ଏମାନେ କାଲି ଏମ୍ବାସି ଚିଠି କଲାନ ଯେ ସବୁ ଛୁଆଙ୍କୁ ଆମେ ଇଭାକୁଏସନ୍ କର୍ମା ବୋଲିକିରି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫ୍ଲାଇଟ୍ କିମ୍ବା କୌଣସି ଲେଟର୍ କମ୍ୟୁନିକେସନ୍, କୌଣସି ନ୍ୟୁଜ୍ କମ୍ୟୁନିକେସନ୍ ନାଇଁ ହେବାର୍ ତାଲି। ବାଇପାସ୍ ପୋଲାଣ୍ଡକେ ନେଇକିରି ଆଣବାର୍ ଲାଗି ଏମାନେ ଏମ୍ବାସି ବି ଚିଠି କରିସାରିଛେ, ବଟ୍ କୌଣସି ଆକ୍ସନ୍ର ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଯେହେତୁ ଏତ୍କି ବଡ଼ କ୍ରାଇସିସ୍ ହେଇଛେ ଆଉ ଏମର୍ଜେନ୍ସି ଡିକ୍ଲେୟାର ହେଇସାରିଛେ, ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ଆକ୍ସନ୍ କରବାର୍ କଥା, ବହୁତ ଲେଟ୍ କରିଦେଲାନ ଆକ୍ସନ୍।
ପୁରା ୟୁକ୍ରେନ୍ ଉପରେ ଏବେ ରୁଷ କରୁଛି ଘନ ଘନ ଆକ୍ରମଣ। ୟୁକ୍ରେନ୍ର ନାଗରିକମାନେ ମୁଣ୍ଡ ଗୁଞ୍ଜିବାକୁ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି। ରାସ୍ତାଘାଟ ପୁରା ଶୂନଶାନ। ୟୁକ୍ରେନ୍ରେ ରୁଷ ରଚୁଛି ମୃତ୍ୟୁର ତାଣ୍ଡବ। ଏସବୁ ଭିତରେ ୟୁକ୍ରେନ୍ରେ ଫସି ରହିଥିବା ଛାତ୍ରଛାତ୍ରୀମାନେ ଓଡ଼ିଶା ଫେରିବା ପାଇଁ ଦିନ ଗଣୁଛନ୍ତି। ଓଡ଼ିଶାର ପିଲାମାନଙ୍କୁ ଫେରାଇ ଆଣିବାକୁ ସମସ୍ତ ପରିବାର ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରିଛନ୍ତି। ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।